ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଲୁଣିବାହାଲ ସ୍ଥିତ ଜଗଜୀବନ ଛାତ୍ରାବାସକୁ ବୌଦ୍ଧ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର କାର୍ଯ୍ୟର ସମୀକ୍ଷା ପାଇଁ ପରିଦର୍ଶନରେ ଯାଇଥିଲେ। କୌଣସି ଅସାବଧାନତା ମତେ ଉପଜିଲ୍ଲାପାଳଙ୍କ ଗୋଡ଼ ଖସିଯିବାରୁ ମୁଣ୍ଡର ପଛ ପାର୍ଶ୍ୱ ଗଭୀର ଆଘାତ ହୋଇ କ୍ଷତାକ୍ତ ହୋଇଥିଲେ। ସେଠାରୁ ତାଙ୍କୁ ତୁରନ୍ତ ନିଜ ଗାଡ଼ିରେ ବୌଦ୍ଧ ମେଡିକାଲକୁ ନିଆଯାଇଥିଲା। ଡାକ୍ତରଙ୍କ ଚିକିତ୍ସା ପରେ ଉପଜିଲ୍ଲାପାଳ ଶ୍ରୀ କହଁରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାବେଳେ ଦୁର୍ଘଟଣା ଖବର ଜାଣିବା ପରେ ସଙ୍ଗେ ସଙ୍ଗେ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଏଡିଏମ୍ ବବିତାରାଣୀ ଦଳବେହେରା, ବୌଦ୍ଧ ପିଡି ଅଶ୍ୱିନୀ କୁମାର ମେହେର, ଜିଲ୍ଲା ଲୋକ ସୂଚନା ସମ୍ପର୍କ ଅଧିକାରୀ ରୀତିକାନ୍ତି ବଳିୟାର ସିଂଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମେଡିକାଲରେ ପହଞ୍ଚି ଡାକ୍ତରଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଉପଜିଲ୍ଲାପାଳଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲେ। ଉପଜିଲ୍ଲାପାଳଙ୍କ ଦୁର୍ଘଟଣା ଖବର ଶୁଣି ଜିଲ୍ଲାର ବିଭିନ୍ନ ବିଭାଗର କର୍ମଚାରୀମାନେ ଶ୍ରୀ କହଁର ଆଶୁ ଆରୋଗ୍ୟ କାମନା କରିଥିବା ଜଣାପଡ଼ିଛି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।